ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କଲି। ଆଜି ହେଉଛି ସାଙ୍ଗମାନେ ଶିବରାତ୍ରି, ମାନେ ଜାଗର। ସମସ୍ତେ ଉଜାଗର ହେଇଛନ୍ତି ହେଲା। ଆଉ ଏଇ ଶାଢ଼ୀର ପୁଛିତେ ମୁଁ ବାହାରି ସାରିଛି ମନ୍ଦିର ଯିବା ପାଇଁ। ଆଉ ଆମର ଏଇଠି ଘର ପାଖର ମନ୍ଦିର ପୂଜା ହେଲା, ସେଠି ବି ପୂଜା କରିଛି, ଆପଣମାନେ ଦେଖିବେ ହେଲା। ଆଉ ଏବେ ଯିବି ଟିକେ ଦୂର ବାଟ। ଆମ ପୁଅ ତାର କୁଆଡ଼େ ଯାଇଛି, ଆମ ଝିଅକୁ ନେଇକି ଯିବି ହେଲା। ସାଙ୍ଗମାନେ, ଆମେ ଚାଲି ଚାଲିକା ଯାଉଛୁ ଆମର ସେ ଠାକୁରଙ୍କ ପାଖକୁ। ସେ ଠାକୁରଙ୍କ ନାଁ ହେଉଛି କ'ଣ କହିଲ? ବୁଢ଼ା ମାଧବ ହେଲା। ସେଇଠିକି ଯାଉଛୁ ଚାଲି ଚାଲିକା, ମୁଁ, ଆମର ଦୁଇଟା ଝିଅ ହେଲା। ଚାଲି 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 ଆଜି ଯେଉଁ ମଜାଟା ଅଲଗା ପ୍ରକାର। ଦେଖନ୍ତୁ ଆମର ଏଇ ସବୁ ଆଉ କେତେ ଲୋକ ଯିବା ଆସିବା, ସାଇକେଲ, କାର, ମୋଟର ସାଇକେଲ, ସ୍କୁଟି, କେତେ ମାନେ ଗାଡ଼ିର ଲୋକ ଯିବା ଆସିବା କରୁଛନ୍ତି ହେଲା। ସମସ୍ତେ ଯାଆନ୍ତି ସେଠିକି ଆଉ ଆମେ ବି ଯାଉଛୁ। ଆସିଲେ ଫେରେ କ'ଣ ଆଜି ରୋଷେଇ ହେବ, ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି ଆଜି କ'ଣ ରୋଷେଇ କରିବି ଘରେ।
ଫାଙ୍କା, ହଁ, ଏବେ ଟିକେ ବେଶୀ ଫାଙ୍କା ନାହିଁ, ଅଳ୍ପ ହଁ।
କେତେ ଲୋକ ସାଙ୍ଗମାନେ, ଭିଡ଼ ପ୍ରବଳ। ଆମର ଛୋଟ ହିରୋଇନ ହେଲା, ସିଏ ଆମ ଡାର୍ଲିଂ, ଇଏ ଆମ ହିରୋଇନ, ଛୋଟ ହିରୋଇନ। ମାନେ କ'ଣ କହନି, ମାନେ ବହୁତ ଆଡ଼ୁ ଲୋକ ଆସନ୍ତି ସେଠିକି ଦେଖିବାକୁ। ଆଉ ଏ ଯାତ୍ରା ବି ହୁଏ ହେଲା, ମାନେ ଲାଇନ୍ ଦେଇଥିବେ, ଯେମିତି ଚାଉଳ ଆଣିତେ ଗନେ, BPL ଚାଉଳ ଆଣିତେ ଗନେ, ରେସନ କାର୍ଡ଼ ବନେଇତେ ଗନେ, ଆଧାର କାର୍ଡ଼ ବନେଇତେ ଗନେ ଯେମିତି ଲାଇନ୍ ଦିଅନ୍ତି, ସେମିତି ଲାଇନ୍ ଦେଇଥିବେ। ହଁ, ଯାତ୍ରା ହବ ବା। ଆଉ ଦେଖନ୍ତୁ ଆପଣମାନେ, ସେ ବିଲର ଟେଣ୍ଟ ବନ୍ଧା ହେଇଛି। କୋଉଠି ବନ୍ଧା ହେଇଛି ଜାଣି? ଓ ହେଇ ବାଉଁଶ ବନ୍ଧା ହେଇଛି, ଦେଖାଯାଉଛି ନା? ମତେ ତ ଖରା ଦେଖାଯାଉନି। ଓ ହେଇ ତ ବାଉଁଶ ବନ୍ଧା ହେଇଛି, ସେଠି ଯାତ୍ରା ହବ ହେଲା। ହଉ ସାଙ୍ଗମାନେ, ଆମେ ତ ଚାଲିକି ଯାଉଛୁ, ଚାଲି ଚାଲି ଏନ୍ଜୟ କରୁଛୁ, ଭୋଳା ବାବାଙ୍କ କତିକି ଯାଉଛୁ। ଯେମିତି କୁହନ୍ତି ନା, ଶ୍ରାବଣ ମାସରେ ପାଣି ନେଇକି, ପାଣି ଭାର ନେଇକି ଯାଆନ୍ତି ଚାଲି ଚାଲିକା, ଆମେ ସେଇଆ କରୁଛୁ। ଆଉ ହଉ, ମନ୍ଦିର କତିରେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ମନ୍ଦିର କୋଉଠି ଧାଡ଼ି ଲାଗିଛି କୋଉଠି, ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲୋ ମା, କି ଲୋକ ହେଲା, ବହୁତ ସାରା ଲୋକ ଲୋ ମା। ଆମେ ଏଇ ଲାଇନରେ ରହିବା ନା କଣ? ହେ ଭଗବାନ, କି ଭିଡ଼ ଲୋ! ସାଙ୍ଗମାନେ ଦେଖନ୍ତୁ ଏଇ କେତେ ଲୋକ ଏଇଠି। ଆମେ ଆମ ଲାଇନଟା ଏଇଠି କେତେ ଲମ୍ବା। ଆଜି କେତେବେଳ ହେଇଯିବ। ଦେଖନ୍ତୁ, ଫାଇନାଲି ଆସିକି ମାନେ ଠାକୁରଙ୍କ ସାମ୍ନାରେ ଆସିକି ପହଞ୍ଚିଗଲୁଣି, ମାନେ ମନ୍ଦିର ପାଖାପାଖିରେ ହେଲା। ଏଠି ଦୀପ ଲଗା ହେଉଛି। ମାନେ କେତେ ଲମ୍ବା ଲାଇନ୍ ଲାଗିଛି, ମୋ ଦେହ କ'ଣ ହେଇଗଲାଣି ହେଲା। ମାନେ ଭୋଳା ଶଙ୍କର, ତାକୁ ଭକ୍ତିର କଷ୍ଟ କରିଲେ ସେ ଯାଇକି ଡାକ ଶୁଣିବ, ନ ଶୁଣିବ ନାହିଁ। ଆଉ ଦେଖନ୍ତୁ କେତେ ଲମ୍ବା ଆହୁରି ଲାଇନ୍ ଅଛି। ଏଠି ଜେଣ୍ଟସ ଲାଇନ୍ ଲାଗିଛି, ଏଠି ଲେଡ଼ିସ୍ଙ୍କ ଲାଇନ୍। ଏଇଠି ଦୀପ ଜାଳୁଛନ୍ତି। ଆମେ ଠାକୁରଙ୍କ କତିରୁ ଆସିଲା ପରେ ଦୀପ ଜାଳିବା।
ସହଯୋଗରେ ଅନୁଷ୍ଠାନ ଆଗକୁ ଚାଲିବ। ଆପଣ ମୁକ୍ତେଶ୍ୱର ତାଙ୍କର ଏହି ଦାନକୁ ମୁକ୍ତ ହସ୍ତରେ ଗ୍ରହଣ କରି ତାଙ୍କର ସପରିବାରର ସର୍ବ ବାବା ବିଘ୍ନକୁ ପ୍ରଦାନ କରୁଛନ୍ତି। ବୋଲ ଆନନ୍ଦ ହରି ବୋଲ।
ଦେଖନ୍ତୁ, ଚାଲ ଚାଲ ଚାଲ, କେତେ ଲାଇନ ନେଇକି ଆସିବାକୁ ପଇଲା ଠାକୁରଙ୍କ କତିକି ତାଙ୍କ ଦର୍ଶନ ଦେଲେ।
ଗଗନ ନାୟକ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ବାବା ମୁକ୍ତେଶ୍ୱର ତାଙ୍କର ସପରିବାରର
ବହୁତ ସମୟ ଅପେକ୍ଷା କରିକି ସାଙ୍ଗମାନେ ଆସିକି ମନ୍ଦିରରେ ପହଞ୍ଚିଗଲୁ ଫାଇନାଲି।
କୋଟମଣ୍ଡଳ ପାଇଁ ଭକ୍ତି ପ୍ରଦାନ କରିଛନ୍ତି ବାବା ମୁକ୍ତେଶ୍ୱର।
କେତେ ଭିଡ଼, କେତେ ଲୋକ ଲୋ ମା!
ମନୋକାମନାକୁ ପୂରଣ କରନ୍ତୁ।
ଆପଣମାନଙ୍କୁ ଦେଖେଇବି ହେଲା, ଆପଣମାନଙ୍କୁ ଭିତରଟା ଦେଖେଇବି, ଦେଖି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ଆସିକି ଭୋଳା ଶଙ୍କର ତମ ଦର୍ଶନ କେତେବେଳେ ମିଳିବ ହେ ବାବା? ଟିକେ।
ଟିକେ ଦେଖା ହେଲାଣି, ଦେଖନ୍ତୁ ସାଙ୍ଗମାନେ, ଭିତରୁ ଟିକେ ଟିକେ ଦେଖା ହଉଛନ୍ତି ଭୋଳା ଶଙ୍କର ବାବା। ମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ପୂଜା ସରିଗଲା। ବହୁତ କଷ୍ଟର ପୂଜାଟା ହେଲା।
ଆମର ନିକଟସ୍ଥ ବଳରାମପୁର ଦଳେଇ ନିବାସୀ
ଏତେ ଲୋକ, ଏତେ ଲୋକ।
ସରସ୍ୱତୀ ଦଳେଇ ବାବାଙ୍କର କୋଠଭଣ୍ଡାର ପାଇଁ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଏତେ ଲୋକ ଅଛନ୍ତି ଯୋଉ ଭିଡ଼ ଲୋ ମା ଲୋ ମା।
52 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ବାବା ମୁକ୍ତେଶ୍ୱର ଏହି ବଦାନ୍ୟ ବ୍ୟକ୍ତିଙ୍କର ସମସ୍ତ ମନୋକାମନା ପୂରଣ କରନ୍ତୁ, ସମସ୍ତ ମାନସିକ ପୂରଣ କରନ୍ତୁ, ତାଙ୍କର ସମସ୍ତ ଦୁଃଖ ଦୂରୀଭୂତ କରନ୍ତୁ।
ତମେ ଚାଲିକି ଆଇଥିଲ ନା କାହା ଦେହରେ ଆଇଥିଲ? ଏବେ ଘରକୁ ପଳେଇବା। ବେଳୁ ଫେର ଥରେ ଆସିମୁ। ଦୋକାନ ଫୋକାନ କ'ଣ ପଡ଼ିଛି, ବୁଲାବୁଲି କରିକି ଯିବୁ ହେଲା। ଏବେ ଆଉ ମେସେଜ ନାହିଁ, ଘରକୁ ଯିବୁ।
କୋଠଭଣ୍ଡାର ପାଇଁ ଏକ ସୁସ୍ଥ
ଦେଖନ୍ତୁ ମଟର ଇଏ। ତା ଶହ କେତେ ଲେଖା? ତାକୁ ଶହ ଦିଅନି। ଦେଖନ୍ତୁ ମଟର, ବାଦାମ କେତେ କଣ। ଭଗବାନ ମନ୍ଦିରରୁ ଆସିକି ପୁରୀ, ତରକାରୀ, ଗୁପଚୁପ ସବୁ ଛଣା ସରିଲାଣି। ଦେଖୁଛି ଆପଣମାନଙ୍କୁ ପୁରୀ। ଆମ ପୁଅ, ଝିଅ, ବାପା ସମସ୍ତେ ଖାଇସାରିଲେଣି। ଦେଖନ୍ତୁ।
ଆମର ଇଏ ବି ଖାଇସାରିଲାଣି।
କେତେ ବଡ଼ ହାଣ୍ଡି ଦେଖନ୍ତୁ। ଏଠି ତରକାରୀ, ଘୁଗୁନି ହେଲା, ଆଉ ପକୁଡ଼ି ହବ, ଏଇ ଆଳୁ କଟା ହଉଛି।
ମମି। ମମି, ସେ ଖାଇବା ବୋଲି ଖୋଜୁଛି।
ଖାଇବ ଯଦି ଆସନ୍ତୁ ସାଙ୍ଗମାନେ।
ମମି।
ହଉ।
ସେ ଖାଇବା ବୋଲି ଖୋଜିଲା।
ଆଉ ଆମର ହେଇ ଖାଇବ ବୋଲି ସେ କେମିତି ହଉଛି। ଖାଇସାରିଲାଣି। ଆମ ପୁଅ ସାଙ୍ଗରେ ଆସିଥିଲା ଖାଇତେ। ମୁଁ କହିଲି ଆମ ପୁଅ ଖାଇ ନାହିଁ, ରାଗିଛି, ତୁ ଖାନା ହେଲା। ସେ ପଳେଇଗଲା, ଫେର ଆଇଛି ଖାଇବା। ସାଙ୍ଗମାନେ ଦେଖନ୍ତୁ, ପକୁଡ଼ି ଆମର କଢ଼େଇରେ ପଡ଼ିଗଲାଣି। ଆଜିର ଖାଇବା ହେଉଛି ପୁରୀ, ଘୁଗୁନି, ପକୁଡ଼ି ଆଉ କ'ଣ ଗୁପଚୁପ ହେଲା। ସବୁ କାମ ଦିନରୁ ଦିନରୁ ସାରିଦେନି, ଆଉ ରାତି ପାଇଁ କିଛି ଝମଲା ରଖିଲି ନାହିଁ। ଆଉ ଆପଣମାନଙ୍କର ଶିବରାତ୍ରିର କ'ଣ ଖାଇବା ପିଇବା ପ୍ରସ୍ତୁତ କରିଛନ୍ତି, କମେଣ୍ଟ ବକ୍ସରେ କହିବ ହେଲା। ମୋ ମୁହଁ ଦେଖୁନାହାନ୍ତି, ଶୁଖି ଯାଇଛି। କାଲି ପୁଣି ଗୋଟେ ମୋର ଉପାସ। ସେ ତିଲିକ କରିଦେଇଥିଲେ, ମୋ ମୁଣ୍ଡଟାକୁ ଦେଖନ୍ତୁ। ଏଠି ଯେଉଁ ଆମର ଯାଇଥିନି ବୁଢ଼ା ମାଧବ ତାକୁ କୁହନ୍ତି, ସେଠି ହେଲା କ'ଣ କହିଲ ସାଙ୍ଗମାନେ, ସବୁଆଡ଼େ ଉଠା ମହାଦେବ, କିନ୍ତୁ ସେଟା ଉଠା ନୁହେଁ ହେଲା। ମାନେ ବହୁତ ଦୂର ଦୂର ଜାଗାରୁ ଆସିଥିଲେ ଦେଖିବା ପାଇଁ, ଭୋଗ କରିବା ପାଇଁ, ଆଉ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଆମର 12:30 ବାଜିଗଲା, ବୁଝିଲ? 10:30ରୁ 12:30 ବାଜିଗଲା। ବହୁତ ଦୂର ଦୂର ବାଟରୁ ସବୁ ଆସନ୍ତି ଲୋକ ତାଙ୍କ ପାଖକୁ। ବାପା ତାଙ୍କର ଖାଇଦେଇକି ଟିକେ ଶୋଇଲେ। ସେ ଉପାସ କରନ୍ତି, ଆଉ ବଳ ବୟସ ଅଛି ନା, କିନ୍ତୁ ଖାଇବେ ପୁରୀ ମୁରି ବିନା ପିଆଜ ରସୁଣ ତରକାରୀ। ସେ ତ ଖାଆନ୍ତି, ପିଆଜ ରସୁଣ ଖାଆନ୍ତିନି। ଆଉ କାମ ଦାମ ସବୁ ସରିଗଲା। ଆପଣମାନଙ୍କୁ କେମିତି ଆଜିର ଭିଡ଼ିଓଟି ଲାଗିଛି ସାଙ୍ଗମାନେ, କମେଣ୍ଟରେ ଜଣେଇବେ ହେଲା। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆମର ଏଠି ରାତିକି କ'ଣ ହେବ ମୁଁ ଜାଣିନାହିଁ। ସେ ବୁଢ଼ା ମହାଦେବ କତିରେ ତ କ'ଣ ରାତିକି ଯାତ୍ରା ହେବ, ଆଉ ଏଠି କ'ଣ ହେବ ମୁଁ ଜାଣିନାହିଁ। ଯାହା ବି ହେବ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି, ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।